ଏବେ OERC ପୁଣି ବସୁଛି ଦର ବଢ଼େଇବା ପାଇଁକି। ଲୋକମାନଙ୍କ ଉପରେ ଦର ବଢ଼ିବ, ସେଥିପାଇଁକି ହିୟରିଂ ଆରମ୍ଭ କରୁଛି। ତାର ଯେଉଁ ଆଇନ ଅନୁସାରେ ହିୟରିଂ ଆରମ୍ଭ କରୁଛି। OERC hearing ଆରମ୍ଭ କଲାବେଳକୁ ଆମେ ଗୋଟିଏ କଥା ଦେଖିବାକୁ ପାଇଲୁ ଯେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ବିଦ୍ୟୁତ ଉତ୍ପାଦନ ଗୋଟେ ଚେନ୍ ୱାର୍କ। ତାର ଗୋଟେ କମ୍ପ୍ଲିକେସି ଅଛି ଚେନ୍ ୱାର୍କ। ଚେନ୍ ୱାର୍କଟା ଖାଲି ମୁଁ ଟିକେ ଟିକେ ସେଇଥିପାଇଁ କହିଦେଉଛି। କୋଇଲା ଦେବ, କୋଇଲା ନେଇକରି ଇଲେକ୍ଟ୍ରିସିଟି ଉତ୍ପାଦନ କରିବ। OPGC ବାଲା କୋଇଲା ନେଇକରି ଉତ୍ପାଦନ କରିବେ ଏବଂ ସେ ଉତ୍ପାଦନ ବିତରକ କମ୍ପାନୀମାନଙ୍କୁ ବାଣ୍ଟିବେ, ବିତରକ କମ୍ପାନୀ ଲୋକଙ୍କୁ ଦେବେ। କୋଇଲା ଦେଲାବେଳେ, ଆଲଟମେଣ୍ଟ କଲାବେଳେ ଆପଣମାନେ ଜାଣିବା ସମସ୍ତଙ୍କ ଦରକାର, ଗୋଟିଏ କୋଇଲା କମ୍ପାନୀକି ଆମର ଓଡ଼ିଶା ସରକାରଙ୍କର 100% ଥିବା ସେଥିରେ ଭାଗ ରହିଛି। ସେଇ କମ୍ପାନୀକୁ କୋଇଲା ଦିଆଗଲା, ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼, ଆକୁ ଦିଆଗଲା। ସେଥିରେ ସର୍ତ୍ତ ରହିଲା ଯେ ଏଇ ଯେଉଁ କୋଇଲା ନେବ ବହୁତ ବହୁତ କମ୍ ଦାମରେ, ଆକୁ କମର୍ସିଆଲି ତୁମେ ୟୁଜ୍ କରିପାରିବ ନାହିଁ, ଆକୁ ବେପାରୀ ଭାବରେ ତୁମେ ବିକ୍ରି କରିପାରିବ ନାହିଁ। ଅର୍ଥାତ୍ ଯାହା ରେଟ୍ରେ ତୁମେ ନେବ, ସେଇ ରେଟ୍ରେ ତୁମେ ଆକୁ ବିକ୍ରି କରିବ, ତୁମ କମ୍ପାନୀକି ବିକ୍ରି କରିବ, OPGCକି ବିକ୍ରି କରିବ। ଅର୍ଥାତ୍ ରେଟ୍ ରହିଲା, ତଳେ କି ରହିଲା, କମ୍ କି ରହିଲା, ରହିବ। ଏଣୁ ସେ କଥାଟା ଆପଣଙ୍କୁ ଗୋଟିଏ ଚିଠି, ଗୋଟିଏ ଅର୍ଡ଼ର ଦେଖାଉଛି, କ'ଣ କୁହାଯାଇଥିଲା ଯେତେବେଳେ ଆକୁ ଦିଆଯାଇଛି, କୋଲ୍ ଆଣ୍ଡ ପାୱାର ଜେନେରେସନ୍କୁ ଦିଆଯାଇଛି। ଏବଂ କୋଲ୍ ଆଣ୍ଡ ପାୱାର ଜେନେରେସନ୍ ଖାଲି ଦିଆଗଲା ଦେବା ସେ କହିନାହାନ୍ତି, ଗଭର୍ଣ୍ଣମେଣ୍ଟ କହିନାହିଁ ସର୍ତ୍ତ। ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଡିସିସନ୍ ଦେଇଛନ୍ତି ଯେ ତୁମେ କମର୍ସିଆଲି ଆକୁ ବ୍ୟବହାର କରିପାରିବ ନାହିଁ, ଏଣ୍ଡ ୟୁଜର୍ ପାଖରେ ଆକୁ ପହଞ୍ଚେଇବା ରେଜଲ୍ଟକୁ। ଅର୍ଥାତ୍ ଶସ୍ତା କଲେ ପ୍ରଡ଼କ୍ସନ୍, ଲୋକଙ୍କ ପାଖରେ ସେ ଉତ୍ପାଦନଟା କମ୍ ଦରରେ ହେବ। ମୁଁ ଆପଣମାନେ ସମସ୍ତଙ୍କୁ ଆଗ କହିଦେଉଛି, ସେ ଚିଠି ଗୁଡ଼ିକ ଆଗ କହିଦେଉଛି, ତାପରେ ସର୍ଟରେ। ଗୋଟିଏ ଚିଠି ଆସିଲା 18 ମସିହା 23 ଅଗଷ୍ଟ 18ରେ। ସବଜେକ୍ଟ ହେଉଛି allotment of Manoharpur and Deep Manoharpur. ଏଇ ଦୁଇଟି କୋଲ୍ ବ୍ଲକ୍ ଆମକୁ ଅତି ଶସ୍ତା ଦରରେ ୟାଙ୍କୁ ମିଳିଛି, କାରଣ ଆମ କୋଇଲା ବ୍ଲକ୍ ସବୁ ଆଲଟମେଣ୍ଟ କରାହେଉଛି, ମିଳିଲା। ସେଥିରେ କୁହାଗଲା, benefit or the coal extraction from the above coal mines are being passed to the consumer instead of making profit out of it. ଏଇ ଚିଠିଟି 18 ତାରିଖ ଦିନ, 23 ଅଗଷ୍ଟ 2018ରେ ଦିଆଯାଇଛି ଆମକୁ। ଅଥଚ ସେଇ ବ୍ୟବସ୍ଥା, ମାନେ ଏଇ ଯେଉଁ କମ୍ପାନୀ ଆପଣ ଦେଖନ୍ତୁ, ତାର ଗୋଟିଏ ଚିଠିରେ ସେ ଡିଭିଡେଣ୍ଟ ବାଣ୍ଟିଲା। ତାହେଲେ ଡିଭିଡେଣ୍ଟ ଆସିଲା କେଉଁଠୁ? ଚିଫ୍ ମିନିଷ୍ଟର ଫଣ୍ଡକୁ ଦେଇଛି, ବିଭିନ୍ନ ଜାଗାକୁ ଦେଇଛି। ଏ ଫଣ୍ଡ ଆଇଲା, ପ୍ରଫିଟ୍ କଲା, ଲାଭ ହେବାରୁ ସେ ଡିଭିଡେଣ୍ଟ ବାଣ୍ଟିଲା। ଏ ଡିଭିଡେଣ୍ଟ ବାଣ୍ଟିବା ଚିଠି ମଧ୍ୟ ମୁଁ ଡିଭିଡେଣ୍ଟ ଚିଠିଟାକୁ ମୁଁ କହିଦେଉଛି, ସାମ୍ନାକୁ ଦେଇଦେଉଛି। ଡିଭିଡେଣ୍ଟ ଚିଠିଟି ହେଲା ଆପଣଙ୍କର ଆସିଲା ତାରିଖ 21/12/2022ରେ। 21/12/2022ରେ ଡିଭିଡେଣ୍ଟ ଆସିଲା। ସୋ ପ୍ରଥମେ ଆମର ଆଲିଗେସନ୍ ହେଉଛି ଭାୟୋଲେସନ୍ ଅଫ୍ ସର୍ତ୍ତ। ଯେଉଁ ନେଇଥିଲା କୋଲ୍ ବ୍ଲକ୍, ଯେଉଁ ନେଇଥିଲା, ତାକୁ ପାସ୍ ଅନ୍ କରିବ, କମର୍ସିଆଲ ରେଟ୍ରେ କରିବ ନାହିଁ, ଯାହା ରେଟ୍ରେ। ଏବଂ ସେଠିକାର ଉତ୍ତୋଳନ ଖର୍ଚ୍ଚ ହେଉଛି 450 ଟଙ୍କା ପର ଟନ୍। ସିଏ ଦାବି କରୁଛି, OPGC ଠାରୁ ଦାବି କରିକି ନେଉଛି 780 ଟଙ୍କା, ଯାହାକି ରେଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛି ଅନ୍ୟ କ୍ଷେତ୍ର ପାଇଁକି। ଏ କ୍ଷେତ୍ରରେ କେବଳ ସେଇ 450 ଟଙ୍କାରେ ନେବାର କଥା। ଯଦି 450 ଟଙ୍କାରେ ସେ ନେଉଥାନ୍ତା, ତାହେଲେ ଆମର ପ୍ରଡ଼କ୍ସନ୍ କଷ୍ଟ OPGCର ବହୁତ କମ୍ ପଡ଼ନ୍ତା ଏବଂ ପ୍ରତ୍ୟେକ କନଜ୍ୟୁମର ପାଖାପାଖି ବର୍ତ୍ତମାନ ଯାହା ଦେଉଛନ୍ତି 50 ପଇସାରୁ, ୟୁନିଟ୍ ପିଛା 50 ପଇସାରୁ 56 ପଇସା କମ୍ ଦିଅନ୍ତେ, କମ୍ ଦିଅନ୍ତେ, ବେଶୀ ନୁହେଁ। ଏଣୁ ଆମେ ଏ କଥା ସାମ୍ନାକୁ ଆଣିଲୁ। ଆଗ ତା କଥା ସରିଲା। ସିଏ ଦେବ OPGC କି, ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍କୁ ଏଇ ନାଁରେ ଏଇ ଦୁଇଟା ଆଲଟମେଣ୍ଟ ହେଇଛି, ମନୋହରପୁର ଏବଂ ଡିପ୍ ମନୋହରପୁର, ଦୁଇଟା କୋଲ୍ ବ୍ଲକ୍ ହେଇଛି। ଏଇ ଯେଉଁ କୋଲ୍ ବ୍ଲକ୍ ଦୁଇଟାକ ହେଇଛି, ଏଥିରେ ପାଖାପାଖି 900 ମିଲିୟନ ଟନ୍ ଗଚ୍ଛିତ ଅଛି ବୋଲିକିରି ତାଙ୍କର ଆକଳନ କରାଯାଇଛି। କୁହାଯାଉଛି ଯେ ଆହୁରି ବେଶୀ ଅଛି ବୋଲିକିରି, କିନ୍ତୁ ତାଙ୍କ ଆକଳନ ଅନୁସାରେ। ସୋ ଆମର ଯଦି ଇଏ ଯାହା ବ୍ୟବହାର କରିବେ, ୟୁନିଟ୍ ପିଛା 5 ଟନ୍ କଷ୍ଟ ମେଗାୱାଟ୍ ପିଛା ଖର୍ଚ୍ଚ ହେଉଛି, ଯଦି ଆମର ସେଇ ଅନୁସାରେ ଖର୍ଚ୍ଚ ହୁଏ, ତାହେଲେ ଆମକୁ 30 ବର୍ଷ ଆକୁ ବ୍ୟବହାର କରିବାର କଥା, କିଛି କମ୍ ହେବ ନାହିଁ। ଦୁର୍ଭାଗ୍ୟର କଥା, ଏଇ ବ୍ୟବସ୍ଥା ଭିତରେ ଆମେ ଚାଲିଥିବା ଭିତରେ ଓପିଜିସି ମଧ୍ୟ ଏଇ ବର୍ଷ ଯେଉଁ ଲାଭ କଲା, ସେ ମଧ୍ୟ ସେ ସର୍ତ୍ତକୁ ଭାଙ୍ଗିକିରି ଆଉ ହସ୍ତାନ୍ତର ନ କରିକିରି କନଜ୍ୟୁମର ପାଖକୁ ବା ତଳ ସ୍ତରକୁ, ସେ ମଧ୍ୟ ସେ ଟଙ୍କାରୁ ଡିଭିଡେଣ୍ଟ ସେ ପାଇଛି। ଏ ବର୍ଷ 857 କୋଟି ଟଙ୍କା ଲାଭ ଡିସେମ୍ବର ଶେଷ ସୁଦ୍ଧା। 3 ମାସ ଆହୁରି ଅଛି ଥିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଖାଲି ଡିସେମ୍ବର ସୁଦ୍ଧାର ହିସାବ ମୋ ପାଖରେ ଅଛି, ଆହୁରି ଅଧିକ ହେବ। ଏ ପଇସାକୁ ସେ ଟ୍ରାନ୍ସଫର୍ କରିଦେଲା ଡିଭିଡେଣ୍ଟ ହିସାବରେ ତାର ପାର୍ଟନରମାନଙ୍କ ଭିତରେ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ବି ଦେଲା। ଆପଣ ଲକ୍ଷ୍ୟ କରିଥିବେ, ଖବରକାଗଜରେ ବାହାରିଛି। ସୋ ଉଭୟ ସର୍ତ୍ତ ଭଙ୍ଗ କରିଛନ୍ତି। ଓପିଜିସି ଭଙ୍ଗ କରିଛି ଏବଂ ଓପିସିଏଲ୍ ମଧ୍ୟ ଭଙ୍ଗ କରିଛି। ଦୁଇ ଜଣ ଭଙ୍ଗ କରିକରି ଏ ଲାଭାଂଶଟାକୁ ନିଜ ଭିତରେ ବାଣ୍ଟି ନେଉଛନ୍ତି କମ୍ପାନୀମାନଙ୍କ ଭିତରେ। ଏବେ ଯେହେତୁ ଆଗାମୀ ଦିନରେ ଭୋଟ ଆସୁଛି, ଏଇଠି ଆମର ଅଭିଯୋଗ, ୟାକୁ ଆହୁରି ଗୋଟେ ଚତୁରତାର ଶିକାର ହେବାକୁ ପଡ଼ୁଛି ବର୍ତ୍ତମାନ ଆମମାନଙ୍କୁ ହେବାକୁ ପଡ଼ିବ। କମ୍ପାନୀମାନଙ୍କ, ପ୍ରାଇଭେଟ୍ କମ୍ପାନୀକୁ ହାତକୁ କିଛି ପରସେଣ୍ଟେଜ ଟେକି ଦେଇ ତାଙ୍କ ପାଖକୁ ମଧ୍ୟ କିଛି ଡିଭିଡେଣ୍ଟ ବା ଯେଉଁ ଲାଭ ତ ଉଠୁଛି, ଲାଭ ତାଙ୍କୁ ଦେଇଦେବା ଏବଂ ସେ ଲାଭର କିଛି ଅଂଶ ଆମ ନିର୍ବାଚନ ପାଣ୍ଠିକି ଆସିବ, ଭୋଟ ବେଳେ ଆମ ପାଖକୁ ମିଳିବ। ସେଥିପାଇଁ ବର୍ତ୍ତମାନ ବିଡ୍ କରିଛନ୍ତି ଯେ 25%। ବର୍ତ୍ତମାନ ଆଙ୍କର ଯେଉଁ 100% ଥିଲା, ଏଇଏସ୍ ପାଖରେ ଥିଲା, ସବୁ ଯାକ ସରକାର ପାଖକୁ ପଳାଇ ଆସିଥିଲା। 100%ରୁ ବର୍ତ୍ତମାନ 25% ବିକ୍ରି କରିବା ପାଇଁକି ବା ଅଂଶଧନ ଦେବା ପାଇଁକି, ଯାହାକୁ ଡିସଇନଭେଷ୍ଟମେଣ୍ଟ କହୁଛେ, ତାକୁ ଦେବା ପାଇଁକି ବର୍ତ୍ତମାନ ଗୋଟେ ଆୟୋଜନ ଚାଲିଛି, ଯେଉଁଥିରେ ବର୍ତ୍ତମାନର ସବୁଠାରୁ କେଳେଙ୍କାରୀ ସୃଷ୍ଟି କରିଥିବା ଭାରତବର୍ଷର ଆଦାନୀ, ଅମ୍ବାନୀ, ଟାଟା ସମସ୍ତଙ୍କର ଆଖି ଥାଇ ଆମ କୋଇଲା ଉପରେ। ଟାଟା ଏ ସମସ୍ତେ, ବେଦାନ୍ତ ପର୍ଯ୍ୟନ୍ତ, ଅନିଲ ଅଗ୍ରୱାଲ ପର୍ଯ୍ୟନ୍ତ ସମସ୍ତେ ଏ ଟେଣ୍ଡର ଭିତରକୁ ଆସିଛନ୍ତି ବିଡ୍ ନେବା ପାଇଁକି। ଅର୍ଥାତ୍ ତାଙ୍କ ଆଖି ହେଉଛି ଏଇ କୋଲ୍ ଉପରେ, ଯେଉଁଟା କମର୍ସିଆଲି କରାଯାଇପାରିବ ନାହିଁ, ଦିଆଯାଇଥିଲା ଆମ ୟୁଜର୍ସମାନଙ୍କ ପାଇଁ, ଆମ ଉପଭୋକ୍ତାମାନଙ୍କ ପାଇଁ, କାରଣ ଆମ କୋଇଲା ଆମ ରାଜ୍ୟର, ତାକୁ ଦିଆଯାଇଥିଲା, ଏଇ ଟିକେ ଆସିଛି। ଏସବୁକୁ ଲକ୍ଷ୍ୟ କଲା ପରେ ଆମର ମୁଖ୍ୟ କଥାଟି ହେଉଛି, ଦାବିଟି ହେଉଛି ଯେ ଆକୁ ଗୋଟେ କିଛି ତଦନ୍ତ କରିବା ଦରକାର। ଆମେ କହିଥିଲୁ ଏଗୁଡ଼ିକୁ, ଏଇ ସମ୍ପର୍କିତ ତଦନ୍ତ ଗୁଡ଼ିକ ସବୁ ହ୍ୟାଣ୍ଡ ଓଭର କର ଏଜିକି। ଆମ ଏଜି ଯେ ଷ୍ଟେଟ୍ରେ ଆମର ଯେ ଅଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ, ଅଟର୍ନି ଜେନେରାଲ, ତାଙ୍କ ହାତକୁ ଦିଅ, ସେମାନେ ଆକୁ ତଦନ୍ତ କରିବେ। ତଦନ୍ତ ହେଲେ ସେଇଟା ଯିବ ଆସେମ୍ବଲିକି ଯିବ, ଆସେମ୍ବଲିରେ ଡିସ୍କସନ୍ ହେବ, ଲୋକେ ଜାଣିପାରିବେ ଯେ କ'ଣ ସତ କ'ଣ। ଆଜି ଦିନରେ ଆମର ଦାବି ତୁରନ୍ତ ୟାକୁ ଡିସଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ଆର 25% ଯେଉଁ ଡିସଇନଭେଷ୍ଟମେଣ୍ଟ କରିବା ପାଇଁକି ସରକାର ଯେଉଁ ମନସ୍ଥ କରିକି ବିଡ୍ କରିଛନ୍ତି, ତା ପୂର୍ବରୁ, ହେବା ପୂର୍ବରୁ ଏଗୁଡ଼ିକ ତୁରନ୍ତ ଆଗ ଏଜି ହାତକୁ ଯାଇ ଏଜିଙ୍କର ତଦନ୍ତ ରିପୋର୍ଟ ବିଧାନସଭାରେ ଆଗ ଉପସ୍ଥାପିତ ହେଉ। ଓଡ଼ିଶା ବିଧାନସଭା ଆସୁଛି, ତୁରନ୍ତ ଉପସ୍ଥାପିତ ଭିତରେ ହେଉ, ତାହେଲେ ଆମେ ଜାଣିପାରିବା ସତ୍ୟାସତ୍ୟ କ'ଣ। ସେଇ ସବୁ ପ୍ରସଙ୍ଗରେ ଆମର ଆଉ ଗୋଟିଏ କଥା ମୁଁ କହିଦେଉଛି ଯେ ଆ ଭିତରେ ଆମେ ଦେଖିବା କିଛି ଯେଉଁ ଲାଭାଂଶ ଆସିଛି, ସେ ଲାଭାଂଶରୁ ମଧ୍ୟ ସରକାର ବା ଚିଫ୍ ମିନିଷ୍ଟର ମଧ୍ୟ ବାଦ ଯାଇନାହାନ୍ତି। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ବି ଏଥିରୁ ପଇସା ଦିଆଯାଇଛି ଏବଂ ଅନ୍ୟାନ୍ୟ କର୍ପୋରେଟ୍ ଇଏ ସେକ୍ଟର ସବୁ ଦାନ ସୂତ୍ରରେ ଯେଉଁ ଦିଆଯାଏ, ଆମେ ଯେଉଁ କହୁଛେ କର୍ପୋରେଟ୍ ହାଉସ୍ର ଯେଉଁ ସୋସିଆଲ କର୍ପୋରେସନ୍ CSR, ସେଗୁଡ଼ାକରେ ମଧ୍ୟ କିଛି ପଇସା ଦିଆଯାଇଛି, ବିନିଯୋଗ କରାଯାଇଛି, ଯେଉଁଗୁଡ଼ାକ ଆଦୌ କରାଯିବାର ବ୍ୟବସ୍ଥା ଏ ଭିତରେ ନାହିଁ, ଏ କଣ୍ଟ୍ରାକ୍ଟ ଭିତରେ ନାହିଁ। ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦିଏ। ସୁପ୍ରିମକୋର୍ଟ ଏ ସମ୍ପର୍କରେ ଗୋଟିଏ ଡିସିସନ୍ ଦେଇଛନ୍ତି, ସେଇଟା ମଧ୍ୟ ସମସ୍ତେ ଜାଣିବା ଦରକାର। ଯେମିତି ଭାବରେ କହିଲି, ଏଗ୍ରିମେଣ୍ଟ ଏଇଆ ଥିଲା, ସୁପ୍ରିମକୋର୍ଟରେ ମଧ୍ୟ ଅଛି। ସେ ନମ୍ବର 120 ଅଫ୍ 2012ରେ, ଏଇଟା ଆଗରୁ ଅଛି, 2012ର 120 ଚେନର ରିଟ୍ ପିଟିସନ୍ 120ରେ ଏକଥା ସେ କହିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ତାଙ୍କ ସୁପ୍ରିମକୋର୍ଟ ଡିସିସନରେ The state government, no state government are eligible for mining coal for commercial use. State government ବା undertaking of state government, public undertaking, ତାଙ୍କର PSU ଯଦି ଥିବ, ସେ ଆକୁ ବ୍ୟବହାର କରି କୋଲ୍କୁ କୌଣସି କମର୍ସିଆଲ ୟୁଜ୍ରେ ବ୍ୟବହାର କରିପାରିବେ ନାହିଁ। ସିନ୍ସ ଆଲୋକେସନ୍ ଏତେ ସେଟା ଏଣୁ so generation of power, washing of coal obtained ଏବଂ ସେଗୁଡ଼ିକୁ ରେଟ୍ କରିବାରେ, ଇଲେକ୍ଟ୍ରିସିଟି ରେଟ୍ ତିଆରି କରିବାରେ ଇଏ କମ୍ ରେଟ୍ ଏ ଯେଉଁ ବ୍ୟବସ୍ଥାଟି ସାହାଯ୍ୟ କରିବ। ଏଇଟା ସୁପ୍ରିମକୋର୍ଟ ତାଙ୍କ ଡିସିସନରେ କହିଛନ୍ତି। ଅଥଚ ସରକାରଙ୍କର ଜ୍ଞାତ ସାଙ୍ଗରେ ତାର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଆକୁ କରୁଛି, ଇଏ କରୁଛି, କ'ଣ ବିକ୍ରି କରୁଛି, କମର୍ସିଆଲ ରେଟ୍ରେ ବିକ୍ରି କରୁଛି, 450 ଟଙ୍କାକୁ 758 ଟଙ୍କାରେ ବିକ୍ରି କରୁଛି। ସେସବୁକୁ ଲକ୍ଷ୍ୟ କରିକିରି ଆମେ ଆଜିର ଏ ପ୍ରେସ୍ ମିଟ୍ ଡାକିଥିଲୁ ଆପଣମାନଙ୍କୁ। ଏଥିରେ ଓଇଆର୍ସିକୁ ମଧ୍ୟ ଆମେ ସାବଧାନ କରିଦେଉଛୁ। ଆଗ ସେ ରେଟ୍ ଦେଖନ୍ତୁ, ଯେଉଁ ପ୍ରଡ଼କ୍ସନ୍ ରେଟ୍ ଏହାରି ଭିତରେ ଆମେ ଯେଉଁ କଥା ତଥ୍ୟ ରଖୁଛୁ, ଏହାରି ଭିତରେ ପ୍ରଡ଼କ୍ସନ୍ ରେଟ୍ ଆମ ପାଖରେ ଆଣିକିରି ଥୁଅନ୍ତୁ। ପ୍ରଡ଼କ୍ସନ୍ ରେଟ୍ କେତେ ଲେଖା ହେଉଛି, ପର ୟୁନିଟ୍ କେତେ କଷ୍ଟ ଆସୁଛି, ଓପିଜିସିର କେତେ ଆସୁଛି, ହାଇଡ୍ରୋ ଇଲେକ୍ଟ୍ରିସିଟିର କେତେ ଆସୁଛି, ଏସବୁର ରେଟ୍ କେତେ ଆସୁଛି। ତାପରେ ସେ ରେଟ୍ କରୁଛି, ଯେତେବେଳେ ଟ୍ରାନ୍ସଫର୍ କରିବ ବା ରେଟ୍ଟା ନେବ ଉପଭୋକ୍ତାମାନଙ୍କ ପାଖରୁ, ସେ ସେଇଟାକୁ ଦେବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏଥରକ କୌଣସି ଭାବରେ ଉପଭୋକ୍ତାଙ୍କୁ ଶୋଷଣ କରିବା ପାଇଁ ରାଜ୍ୟ ସରକାରଙ୍କର ଜାଣନ୍ତରେ, ରାଜ୍ୟ ସରକାରଙ୍କର ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଇଏ ଭିତରେ, ଅନୁମତି ଭିତରେ କମ୍ପାନୀମାନେ, ସେ ପ୍ରାଇଭେଟ୍ କମ୍ପାନୀ ହୁଅନ୍ତୁ, private public sector undertaking company ହୁଅନ୍ତୁ, ଏମାନଙ୍କୁ ଶୋଷଣ କରିବାର କୌଣସି ସୁଯୋଗ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦେବ ନାହିଁ। ଏହା ଉପରେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଆକୁ ନେଇକରି, ଏ କଥାକୁ ନେଇକରି ଜନସାଧାରଣ ପାଖକୁ ଯିବ। ସେ କଥା ଆଜି ଆପଣମାନଙ୍କ ଆଗରେ ଆମେ ଘୋଷଣା କରୁଛୁ।